ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି, କୋହଳ ବି କରାଯାଉଛି, ମାର୍କେଟ ବି ଖୋଲୁଛି ଏବଂ ଦୋକାନ ବଜାର ଖୋଲିବାର ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା, 179 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ ଦୀପ୍ତି, କେତେବେଳେ ଇଏ ବଢ଼ୁଛି, କେତେବେଳେ ଇଏ କମୁଛି, ତାହା ଯେତିକି ଗୁରୁତ୍ୱ ବହନ କରୁନାହିଁ, ତାଠାରୁ ଅଧିକ ଗୁରୁତ୍ୱ ବହନ କରୁଛି ଯେ ମୃତକଙ୍କ ତାଲିକାରେ ଯେଉଁ ପ୍ରତିଦିନ ଯୋଡ଼ି ହେଉଛନ୍ତି 5, 3, 2, 6 ଏ ପ୍ରକାର ଯେଉଁ ଯୋଡ଼ି ହେଉଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଛି। କାରଣ ତାକୁ ଆଧାର କରି ଗତକାଲି ମଧ୍ୟ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମରେ ଆମେ କହୁଥିଲେ ଯେ ପ୍ରକୃତରେ ଆଜି ଯେଉଁ କଟକଣାକୁ କୋହଳ କରିବା କଥା ଯେଉଁ ନିଷ୍ପତ୍ତି ନେଇଥିଲେ ଜିଲ୍ଲା ପ୍ରଶାସନ, ତାହା କେତେ ଦୂର ଯୁକ୍ତିଯୁକ୍ତ। ତ ଡାକ୍ତରମାନଙ୍କର ମଧ୍ୟ ତାହା ପରାମର୍ଶ ଥିଲା ଯେ ଆଉ ଯଦି କିଛି ଦିନ ଆମେ ଅଟକି ଯାଇଥାନ୍ତେ ତାହେଲେ ହୁଏତ ଭଲ ହେଇଥାନ୍ତା। କାରଣ ଦେଖନ୍ତୁ, ଯଦି ଆମେ ସଂକ୍ରମଣଙ୍କ ସଂଖ୍ୟା କମୁଛି ବୋଲି ଆମେ ଖୁସି ହେବା, ଅନ୍ୟପଟେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ମଧ୍ୟ ଗୋଟେ ଚିନ୍ତା ବଢ଼ୁଛି, ତାହା ମଧ୍ୟ ଗୋଟେ ସାଧାରଣରେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଛି। ଆଜି ଦେଖନ୍ତୁ, ଯେମିତି ଆଜି 5 ଜଣଙ୍କର ମୁଣ୍ଡ ନେଇଛି କରୋନା, 179 ଯଦିଓ ପଜିଟିଭ ତାଲିକାରେ ଯୋଡ଼ି ହୋଇଛନ୍ତି, କିନ୍ତୁ ମୃତ୍ୟୁ ତାଲିକାରେ 5 ଜଣ ଯୋଡ଼ି ହୋଇଛନ୍ତି। ଯଦି ଆମେ 20 ତାରିଖରୁ ଦେଖୁଛେ ସେ ତାଲିକା 226, କିନ୍ତୁ ସୁସ୍ଥ ହୋଇଥିଲେ 365, 4 ଜଣଙ୍କ ମୁଣ୍ଡ ନେଇଥିଲା କରୋନା। 21 ତାରିଖ ଦେଖୁଛେ 162, ସୁସ୍ଥ ହୋଇଥିଲେ 190, 4 ଜଣଙ୍କ ମୁଣ୍ଡ ନେଇଥିଲା କରୋନା। ସେହିପରି 22 ତାରିଖ ଦିନ 192, 216 ସୁସ୍ଥ ହୋଇଥିଲେ, ଜଣଙ୍କର ମୁଣ୍ଡ ନେଇଥିଲା। ଗତକାଲି ପୁଣି ଥରେ ଚିନ୍ତା ବଢ଼ାଇଥିଲା 271, ଅର୍ଥାତ୍ 2 ଅଙ୍କ ପୁଣି ଥରେ ଟପି ଯାଇଥିଲା 200 ଯେଉଁ ଆମେ କହୁଛେ ସେ ଅଙ୍କ 265 ଜଣ ସୁସ୍ଥ ହୋଇଥିଲେ, 3 ଜଣଙ୍କର ମୁଣ୍ଡ ନେଇଥିଲା। ଆଜି ଯେଉଁ ଚିନ୍ତା ବଢ଼େଇଛି ଯେ 5 ଜଣଙ୍କର ମୁଣ୍ଡ ନେଇଛି, ତ ଏ ପ୍ରକାର ସ୍ଥିତି ଯଦି ଆଗକୁ ବି ଜାରି ରହିବ ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ପୁଣି ଥରେ କୋହଳ କରିଦିଆଯାଇଛି, ହୁଏତ ଲୋକମାନେ ପୁଣି ଥରେ ଆଉ ଟିକେ ଅମାନିଆ ହେଇପାରନ୍ତି, ଆଉ ଟିକେ ଅବୁଝା ହେଇପାରନ୍ତି। କାରଣ ଯେତେବେଳେ ଗୋଟେ ସେମାନେ ଭାବିବେ ଯେ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ କଟକଣା କୋହଳ କରିଦିଆଯାଇଛି, ତାର ଅର୍ଥ ଆମେ କରୋନା ଉପରେ ଆମେ ନିୟନ୍ତ୍ରଣ ପାଇସାରିଛେ, ଏ ପ୍ରକାର ହୁଏତ ତାଙ୍କର ମନୋଭାବ ଆସିପାରେ, ଏ ପ୍ରକାର ହୁଏତ ମାନସିକତା ତାଙ୍କର ସୃଷ୍ଟି ହେଇପାରେ। ଏଣୁ ପୁଣି ଥରେ ଆମେ ନିବେଦନ କରୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଗଞ୍ଜାମ ବାସିନ୍ଦା କୁହନ୍ତୁ କିମ୍ବା ବ୍ରହ୍ମପୁର ବାସିନ୍ଦା କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ବି ଗୋଟେ ଆଲାର୍ମିଂ ସିଚୁଏସନ୍, ଅର୍ଥାତ୍ ଗୋଟେ ସତର୍କ ଘଣ୍ଟି ମଧ୍ୟ ଏବେ ବି ଜାରି ରହିଛି ଯେ ଯେହେତୁ ଗୋଟେ ମୃତ୍ୟୁ ତାଲିକା ବଢୁଛି, ଏଣୁ ସମସ୍ତେ ସଜାଗ ହୁଅନ୍ତୁ, ବିଶେଷ କରି ଯାହା ସବୁ ସରକାରଙ୍କ ନିୟମ ଅଛି ତାହା ପାଳନ କରନ୍ତୁ। ଯଦି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ତା ଅର୍ଥ ନୁହଁ ଯେ ଆମେ ଦିନ ଯାକ ସନ୍ଧ୍ୟା ଯାକ ଆମେ ରାସ୍ତାରେ ବଜାରରେ ଘୁରି ବୁଲିବା। ଯେତେବେଳେ ନିହାତି ଆବଶ୍ୟକ ଯାହା କିଛି କିଣିବାର ଅଛି ସେତେବେଳେ ଆମେ ବାହାରକୁ ଯିବା, ତାପରେ ପୁଣି ଥରେ ଘରକୁ ଫେରି ଆସିବା। ଦୀପ୍ତି,
ନିହାତି ଭାବରେ ପ୍ରକାଶ ଯାହା କହୁଥିଲେ ଯେ ସଂଖ୍ୟା ବଢୁଛି କମୁଛି ସେଥିରେ ତ ଗୋଟେ ଅଲଗା କଥା ସେଇଟା, କିନ୍ତୁ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଯଦି ଆଜି କଥା କହିବା 5 ଜଣଙ୍କ ମୁଣ୍ଡ ନେଇଛି କରୋନା, ତା ଗୋଟେ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ।